ପରେ ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଯାଇ ଏବେ ନିର୍ଯାତନାର ଶିକାର ହେଉଛନ୍ତି ଓଡ଼ିଶାର 7ରୁ ଅଧିକ ଯୁବତୀ। ମାସରୁ ଅଧିକ ହେବ ଆନ୍ଧ୍ରପ୍ରଦେଶର କଡ଼ପା ଜିଲ୍ଲାରେ ଡିଜିଟାଲ କଟନ ମିଲ୍ ସୂତାକଳ କମ୍ପାନୀରେ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହୋଇ ଫେରିବା ପାଇଁ ରାଜ୍ୟ ସରକାରଙ୍କୁ ଭିଡିଓ ଜରିଆରେ ନିବେଦନ କରିଛନ୍ତି ବାଲେଶ୍ୱର ଅମର୍ଦ୍ଦା ରୋଡ ଫାଣ୍ଡି ଅଧୀନ ସଦାନନ୍ଦପୁର ଗ୍ରାମର ଅନିତା ଜେନା। ଏହା ସହ ତାଙ୍କ ପାଖରେ ଥିବା ଓଡ଼ିଶାର ଅନ୍ୟାନ୍ୟ ଯୁବତୀ ବି ଫସି ରହିଛନ୍ତି। ତେବେ ତାଙ୍କୁ ଜମାରୁ ଦରମା ନ ଦେଇ କାମ କରିବାକୁ ବାଧ୍ୟ କରାଇବା ସହ ନିଜ ଘରକୁ ବି ଛାଡ଼ୁନାହାନ୍ତି। ଏଭଳିକି ଚଣ୍ଡିଖୋଲ ଅଞ୍ଚଳର ତୁରଙ୍ଗ ଗ୍ରାମର ଚିତ୍ତରଞ୍ଜନ ନାୟକ କଣ୍ଟ୍ରାକ୍ଟର ତାଙ୍କ ମୋବାଇଲ ବି ଛଡ଼ାଇ ନେଇଛି, ଯାହାଫଳରେ ତାଙ୍କ ସହ କଥା ବି ହୋଇପାରୁନାହାନ୍ତି। ଏନେଇ ତାଙ୍କ ପରିବାର ପକ୍ଷରୁ ଅମର୍ଦ୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ବି ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଓଡ଼ିଶା ସରକାର ଆମକୁ ବଞ୍ଚାନ୍ତୁ। ଆମକୁ କାମ କରିବା ନାଁରେ ଆଣିକି ଏଠି ଟର୍ଚର୍ କରୁଛନ୍ତି, ଘରକୁ ଛାଡ଼ୁନାହାନ୍ତି। ଘରକୁ ଯିବା କଥା କହିଲାକୁ ପଇସା ମାଗୁଛନ୍ତି, ପଇସା ଦେଇକି ଯିବା ପାଇଁ କହୁଛନ୍ତି।
4ଟା ମାସର ପେମେଣ୍ଟ ଦେଇନାହାନ୍ତି। ପେମେଣ୍ଟ ମାଗିଲା ବେଳକୁ ଖରାପ ଭାଷା କରୁଛନ୍ତି, ଗାଳି ଘୋଷାଡ଼ି ଡ୍ୟୁଟି ନେଉଛନ୍ତି।
ଡ୍ରେସ୍ ପତ୍ର ସବୁ ନେଇଯାଇଛନ୍ତି। କହିଲା ବେଳକୁ ଦିଅ ବୋଲି, ଡ୍ରେସ୍ ନେଇକି ଆମେ ପିନ୍ଧିକି ଯିବୁ ବୋଲି ଡ୍ୟୁଟି କହିଲା ବେଳକୁ ଦେଉନାହାନ୍ତି, ଝଗଡ଼ା କରୁଛନ୍ତି, ବାଡ଼ଉଛନ୍ତି।
ରୁବିତା ବେହେରା ଧରୁଛି, ତା ସ୍ୱାମୀ ଚିତ୍ତରଞ୍ଜନ ମାରୁଛି।
ତ ଆପଣ ଆମକୁ ଯେମିତି ହେଲେ ଏଠି ମୁକୁଳିକି ନେଇଯାଆନ୍ତୁ। ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମକୁ ଯେମିତି ଆମକୁ ଘରକୁ ପଠାଇ ଦିଅନ୍ତୁ। ଆମକୁ ଛାଡ଼ୁନାହାନ୍ତି ନା ନାହାନ୍ତି ଏଠି ଏବେ।
ବାହାରକୁ ଗଲାବେଳକୁ ବହୁତ ବାଡ଼ଉଛନ୍ତି, ପେମେଣ୍ଟ ମାଗିଲା ବେଳକୁ ବାଡ଼ଉଛନ୍ତି। ଚିତ୍ତରଞ୍ଜନ ତାଙ୍କ ଭାଇ ବି ସାମିଲ ଅଛନ୍ତି।
ଖାଇବା ପିଇବା ପାଇଁ। ସେଥିପାଇଁ ଆପଣଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଆମକୁ ଏଠୁ ଶୀଘ୍ର କେବେ ନେଇଯାଆନ୍ତୁ।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।